अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ, ହଠାତ୍ ଅଧରାତିରେ ତୋ କଥା ମୋର କ'ଣ ପାଇଁ ମନେ ପଡ଼ୁଛି ମାନିନୀ? ମାରେ, ମୋତେ ଭାରି ଡର ଲାଗୁଛି। ମୋତେ ଲାଗୁଛି ତୋର ଯେମିତି କିଛି ହେଇଯାଇଛି। ନା ନା, ମୋ ଝିଅ ବୋଧେ ମୋତେ ମନେ ପକାଉଛି। ଯାଉଛି, କଲ୍ କରି ତା ସାଙ୍ଗରେ କଥା ହେଇଯିବି। ହଁ। ହ୍ୟାଲୋ ମାନିନୀ। ଆରେ ମା, ଏତେ ରାତି ହେଲାଣି, ତୁ ଏଯାଏ ଶୋଇନୁ?
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ମୁଁ ଏଜେ।
ଏତେ ରାତିରେ କଲ୍ କଲି, କ୍ଷମା କରିବେ। ଆଚ୍ଛା, ଆପଣ ଭଲ ଅଛନ୍ତି ତ? ମୋ ଝିଅ କେମିତି ଅଛି? ମୋ ମାନିନୀ ଭଲ ଅଛି ନା? ଆପଣ କଲ୍ ରିସିଭ୍ କଲେ ମାନେ ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ନା ନା, କିଛି ହେଇନି। ଆକ୍ଚୁଆଲି ମାନିନୀ ଶୋଇପଡ଼ିଲେଣି, ସୋ ଆପଣଙ୍କ ନମ୍ବର ଦେଖି ମୁଁ କଲ୍ ଆଟେଣ୍ଡ କଲି। ଆଚ୍ଛା, ଆପଣ ଟେନ୍ସରେ ଥିଲା ପରି ଲାଗୁଛନ୍ତି।
କାହିଁକି ମୁଁ ଜାଣିନି, କିନ୍ତୁ ସନ୍ଧ୍ୟାବେଳଠାରୁ ମୋତେ କାହିଁକି କେମିତି କେମିତି ଲାଗୁଛି। କଥା କ'ଣ କି, ଏଇ କିଛି ସମୟ ଆଗରୁ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମୋ ଝିଅ ମୋତେ ଡରିକି କହୁଛି, ବାବା ମୋତେ ରକ୍ଷା କର, ମୋତେ ରକ୍ଷା କର। ତାପରେ ଡରରେ ମୋ ନିଦ ଭାଙ୍ଗିଗଲା।
ଆପଣ ଚିନ୍ତା କରନ୍ତୁନି ସାର୍, ତାଙ୍କର କିଛି ବି ହେଇନି, ମାନିନୀ ଠିକ୍ ଅଛନ୍ତି।
ମୋତେ ଏବେ ଟିକେ ଶାନ୍ତି ଲାଗିଲା। କଥା କ'ଣ କି, ମୋ ଝିଅ ଅନ୍ଧାରକୁ ଆଉ ଏକୁଟିଆ ରହିବାକୁ ବହୁତ ଡରେ। ଆପଣ ତା ଉପରେ ଟିକେ ନଜର ରଖିଥିବେ।
ଆପଣ ଜମାରୁ ବି ଡରନ୍ତୁନି, ଶାନ୍ତିରେ ଶୋଇପଡ଼ନ୍ତୁ, କାରଣ ମୁଁ ତାଙ୍କ ପାଖରେ ଅଛି। ସେ ଉଠିଲେ ମୁଁ ତାଙ୍କୁ କହିଦେବି ଆପଣଙ୍କୁ କଲ୍ ବ୍ୟାକ୍ କରିବା ପାଇଁ।
ଓକେ, ଠିକ୍ ଅଛି। ମୋ ଝିଅ ଅନ୍ଧାରକୁ ଆଉ ଏକୁଟିଆ ରହିବାକୁ ବହୁତ ଡରେ। ଆପଣ ତା ଉପରେ ଟିକେ ନଜର ରଖିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।